ଅଛନ୍ତି ଅନୁଗୁଳ ବିଜେଡ଼ିର ଜଣେ ଟାଣୁଆ ଏବଂ ଲଢ଼ୁଆ ନେତା, ତାଳଚେରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କ କାର୍ଯ୍ୟକାଳ ମଧ୍ୟରେ ତାଳଚେରବାସୀଙ୍କ ସମସ୍ୟାକୁ ସମାଧାନ କରିବାରେ କେତେ ମାତ୍ରାରେ ସକ୍ଷମ ହୋଇଛନ୍ତି?
ବହୁତ ମାତ୍ରାରେ ସକ୍ଷମ ହେଇଛୁ ଆମେ। ତାଳଚେରବାସୀଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି, ବିଶେଷତଃ ଏଠି ଜମିହରା ପ୍ରଜା, ଯାହାକି ବିଗତ ଦିନମାନଙ୍କରେ ଜମିହରା ପ୍ରଜାମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଥିଲା, 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଆମେଣ୍ଡମେଣ୍ଟ ଆଣି 2006 ପଲିସିକୁ ତ୍ୱରାନ୍ୱିତ କଲେ ଏବଂ ଆଜି ପର୍ଯ୍ୟନ୍ତ ଏମସିଏଲ୍ କର୍ତ୍ତୃପକ୍ଷ ତାକୁ ପାଳନ କରିନାହାନ୍ତି। ଇଏ ବଡ଼ ଦୁର୍ଭାଗ୍ୟଜନକ। ଓଡ଼ିଶା ମାଟି, ମା ମାଟି, ପାଣି ପବନରେ ଏଠି 7000 କୋଟି ଟଙ୍କା ଏମସିଏଲ୍ ଲାଭ କରୁଥିଲେ ମଧ୍ୟ ତାଳଚେରବାସୀଙ୍କର ଯେଉଁ ଥିବା ଦୁଃଖ, ଜମିହରା ପ୍ରଜାମାନଙ୍କର ଥଇଥାନ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି।
ତାଳଚେରବାସୀଙ୍କ ମୁଖ୍ୟ ସମସ୍ୟା କ'ଣ ରହିଛି? ଏହା କିପରି ସମାଧାନ ହୋଇପାରିବ?
ତାଳଚେରବାସୀଙ୍କର ବିଶେଷତଃ ଭାବରେ ଜମିହରା ପ୍ରଜାମାନଙ୍କର ଥଇଥାନ, ଚାକିରି ବାକିରି ଏଇଗୁଡ଼ିକ ଅସୁବିଧା ରହିଛି, ଯାହାକି ଏମସିଏଲ୍ କର୍ତ୍ତୃପକ୍ଷ ଯେତେ ଆରପିଡିଏସ୍ ବୈଠକ ହେଉଛି, ସବୁଥିରେ ତାଙ୍କର ମତ ଦେଉଛନ୍ତି, ହଁ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଏ କାମରୁ ଦୂରେଇ ଯାଉଛନ୍ତି।
ତାଳଚେର ଏକ ଖଣି ଅଞ୍ଚଳ। ଏଥିରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ଆପଣ କେତେ ମାତ୍ରାରେ ସକ୍ଷମ ହୋଇଛନ୍ତି?
ଆମେ ସକ୍ଷମ ହେଇଛୁ ଯୁବକ ଯୁବତୀମାନଙ୍କୁ ଏଠି ଯେଉଁ ଜମିହରା ଆଇନ ଅନୁଯାୟୀ ଲୋକମାନଙ୍କୁ ସର୍ଭିସ ଦେବା ପାଇଁ। ହେଲେ ବେଳେବେଳେ ଏମସିଏଲ୍ କର୍ତ୍ତୃପକ୍ଷ ତାଙ୍କର ବୋର୍ଡ଼ରେ ଏହାକୁ ଅଗ୍ରାହ୍ୟ କରୁଛନ୍ତି, କାହିଁକିନା ଚାକିରି କାଟିବା ପାଇଁ, କାଟଛାଟ କରିବା ପାଇଁ ସେ ଗୋଟେ ଅଭିନୟ ଉପାୟ ଧରିଛନ୍ତି। ଏମସିଏଲ୍ର ସିଏମଡି ଏବଂ ଡାଇରେକ୍ଟର ପର୍ସନାଲ ସେ ଏବେ ଚାକିରି ନ ଦିଆଯାଉ ମହିଳାମାନଙ୍କୁ ବୋଲି ସେମାନଙ୍କୁ କହୁଛନ୍ତି କ୍ୟାସ୍ ପ୍ୟାକେଜ ନିଆଯାଉ, ଯେଉଁଟାକି ମହିଳାମାନେ ବି ମଧ୍ୟ ଆଗ୍ରହୀ ଅଛନ୍ତି, ସେମାନେ ସର୍ଭିସ କରିବେ ଏବଂ ଆଗକୁ ଆଗକୁ ବଢ଼ିବେ। ସେଥିପାଇଁ ଏମସିଏଲ୍ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର ଅଛି।
ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ମହାନଦୀ ପ୍ରସଙ୍ଗ। ସେଟା କିପରି ଭାବେ ସମାଧାନ ହେବା ଉଚିତ?
ନିଶ୍ଚିତ ଭାବରେ ଇଏ ହେଉଛି ଆମର ଫେଡେରାଲ ଷ୍ଟେଟ୍ ହିସାବରେ କେନ୍ଦ୍ର ସରକାର ସମାନ ଚକ୍ଷୁରେ ଦେଖିବାର ଆବଶ୍ୟକତା ରହିଛି। ଯେକୌଣସି ରାଜ୍ୟ ହେଉ, ସେ ଓଡ଼ିଶା ହୁଅନ୍ତୁ, ଛତିଶଗଡ଼ ହୁଅନ୍ତୁ କିମ୍ବା ତାମିଲନାଡ଼ୁ ହୁଅନ୍ତୁ, ଯେକୌଣସି ଆମର ରାଜ୍ୟ, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖିବାର ଆବଶ୍ୟକ ରହିଛି। ଯାହାକି ଏବେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଇଏ ଏକ ନଜିର ରହିଯିବ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ ଯେ ଷ୍ଟେଟ୍ ଷ୍ଟେଟ୍ ଭିତରେ ଗଣ୍ଡଗୋଳର ସୂତ୍ରପାତ କେନ୍ଦ୍ର ସରକାର କରୁଛନ୍ତି ବୋଲି ଏଇଟା ଗୋଟେ ସବୁଦିନ ପାଇଁ ରହିଯିବ, ଯଦି ଏହାକୁ ସମାଧାନ ନ କରାଯାଏ। ତ ୟା ପାଇଁ କେନ୍ଦ୍ର ସରକାର ଆଗେଇ ଆସିବା ଦରକାର ଯେ ଯାହା ଥିଲା ପ୍ରଥମେ ଯେଉଁ ୱାଟର କମିଶନ ଅଛି ସେଣ୍ଟ୍ରାଲର, ତାକୁ ନିୟମକୁ କିଭଳି ଭାବରେ ଉଲ୍ଲଂଘନ ନ ହେବ ଏବଂ ସମସ୍ତ ରାଜ୍ୟକୁ ଠିକ ଭାବରେ ନ୍ୟାୟ ପ୍ରଦାନ କରାଯିବ, ଇଏ ହେଉଛି ବଡ଼ କଥା।
ଆଗାମୀ 2019 ସାଧାରଣ ନିର୍ବାଚନରେ ରାଜ୍ୟ ରାଜନୀତିରେ କିଛି ପରିବର୍ତ୍ତନ ହେବାର ଆଶା ଅଛି କି?
2019 ଯେଉଁ ନିର୍ବାଚନ ଆଗାମୀ ହେବାକୁ ଆସୁଛି, ସେଥିରେ ଏମିତି କୌଣସି ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉନି। ଯେହେତୁ 4.5 କୋଟି ଜନମାନସର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଗରିବଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଆଜି ସାରା ଭାରତରେ ଏକ ନମ୍ବର ପ୍ରଶାସକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ହେଇପାରିଛନ୍ତି ସାରା ଭାରତବର୍ଷରେ। ଏଣୁ ସମସ୍ତ ଯୋଜନା ଗୁଡ଼ିକ ଅନାୟାସରେ କରିପାରୁଛନ୍ତି ଏବଂ ତଳସ୍ତର ପର୍ଯ୍ୟନ୍ତ ପ୍ରୟାସ କରାଯାଉଛି ଯେ ଏହାକୁ କିଭଳି ଭାବରେ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇ ପାରିବ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଆଶା ଏବଂ ଭରସା ରଖିଛନ୍ତି, ସେ ଆହୁରି କିଛି ଆମ ଓଡ଼ିଶାବାସୀଙ୍କୁ ଭେଟିଦେବେ।
ରାଜ୍ୟ ଓ କେନ୍ଦ୍ରର ବିଭିନ୍ନ ଯୋଜନାକୁ ଜନସାଧାରଣ କିପରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆପଣ କିପରି ପଦକ୍ଷେପ ନିଅନ୍ତି?
ବିଶେଷତଃ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ରାଜ୍ୟ ସରକାରଙ୍କ ପାଳନ କରିବା ପାଇଁ ବହୁତ କଷ୍ଟକର ହେଇପଡ଼ୁଛି ଏଇଥିପାଇଁ ଯେ ଯେଉଁ ସମୟରେ ପଇସା, ମନେ କରନ୍ତୁ ଏବେ ମାର୍ଚ୍ଚ ମାସ ବଜେଟ୍ ହେଲା, ବଜେଟରେ ଲୋକମାନଙ୍କ ପାଖରେ ଯଦି ଏପ୍ରିଲ ସୁଦ୍ଧା, ମେ ସୁଦ୍ଧା ଯଦି ପଇସା ଆସିବ, ତାହେଲେ ଇମ୍ପ୍ଲିମେଣ୍ଟେସନ ନେଇକି ଆର ମାସ, ଆର ବର୍ଷ ଆର୍ଥିକ ବର୍ଷ ସୁଦ୍ଧା ପଇସା ଗୁଡ଼ିକୁ ଖର୍ଚ୍ଚ କରାଯାଇପାରିବ। ଏବେ ଅସୁବିଧା ହେଉଛି, ଅକ୍ଟୋବର ନଭେମ୍ବର ମାସରେ ପଇସା ଦିଆଯାଉଛି, ଯାହାଦ୍ୱାରା କି ପଇସାକୁ ଆଉ 4 ମାସ 5 ମାସ ଭିତରେ ଏତେ ପଇସା ଖର୍ଚ୍ଚ କରିବା କଷ୍ଟକର ହେଇପଡ଼ୁଛି। ଯାହାଦ୍ୱାରା କି ସବୁବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ରାଜ୍ୟ ସରକାର ପଇସା ଉପଯୋଗ କରିପାରୁନାହାନ୍ତି, ବିଫଳ ହେଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଯେଉଁ ଦିନଠାରୁ ଚିନ୍ତା କଲେ, ତା ପରବର୍ତ୍ତୀ ସମୟ ଯଦି ପଇସାକୁ ଦେବା ଏବଂ ତାକୁ ଉପଯୋଗ କରାଯାଉଛି ନା ନାହିଁ ତାକୁ ଯଦି ତର୍ଜମା କରିବା, ତାହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ କରିବାର ଦକ୍ଷତା ଅଛି ଏବଂ କରି ବି ମଧ୍ୟ ପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ନିଶ୍ଚିତ ଭାବରେ ବାର୍ତ୍ତା ଦେବି, ସ୍ୱଚ୍ଛ, ନିର୍ମଳ ଏବଂ ଚରିତ୍ରବାନ ଭାବରେ ନିଜକୁ ନିଜେ ଗଠନ କରନ୍ତୁ। ତା ସହିତ ଯେଉଁ ଆଜି ଯୁଗରେ ସ୍କିଲ୍ ଡେଭଲପମେଣ୍ଟ, ଯେଉଁ କୁଶଳୀ ଅଛି, ଆମ ଭିତରେ ଥିବା ଦକ୍ଷତା ସମସ୍ତଙ୍କୁ ଆମେ ଆଉ ଯଦି ଆୟୁଧ କରିପାରିବା, ତାହେଲେ ସମସ୍ତଙ୍କ ପରିବାରର ହସ ଖୁସିରେ ପୁରି ଉଠିପାରିବ। ଏଣୁ ମୁଁ ଆହ୍ୱାନ କରିବି ସମସ୍ତ ଯୁବ ସମାଜମାନଙ୍କୁ, ଚାକିରିକୁ ଚେଷ୍ଟା କରିବା ସହିତ, ଚାକିରି ପାଇବା ପାଇଁ ଚେଷ୍ଟା କରିବା ସହିତ ନିଜକୁ ନିଜେ ସ୍କିଲ୍ ଡେଭଲପମେଣ୍ଟ କରିବାର ଆବଶ୍ୟକତା ରହିଛି।
ସାର୍, ବହୁତ ବହୁତ ଧନ୍ୟବାଦ।
Thank you.
ଆପଣଙ୍କର ବହୁତ